ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ଚାର୍ଜ ହେଉନି? ଯେତେବେଳେ ଆପଣ ନିଜ ମୋବାଇଲକୁ ଏମିତି ଚାର୍ଜରେ ଲଗାଉଛନ୍ତି, ଏଠି ତ ଦେଖାଉଛି ଚାର୍ଜିଂ ସହ କନେକ୍ଟ ହେଇଛି, କିନ୍ତୁ ରିଅଲରେ ମୋବାଇଲ ଚାର୍ଜ ହେଉନି, 1% ବି ବ୍ୟାଟେରୀ ବଢ଼ୁନି। ଆଉ ସେମିତି ଆପଣ ନିଜ ମୋବାଇଲକୁ ଚାର୍ଜିଂରୁ ବାହାର କରୁଛନ୍ତି, ଅଟୋମେଟିକାଲି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲ ଭିତରେ ହେଉଛି, ତାହେଲେ ଆପଣ 2 ମିନିଟ୍ ଭିତରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଏଥିପାଇଁ ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବନି, କାହାକୁ ପଇସା ଦେବାର ଦରକାର ନାହିଁ। ଆପଣ ନିଜେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ଆଗରୁ ଯଦି ଗୋଟେ ଘଣ୍ଟା ଲାଗୁଥିଲା ଫୁଲ୍ ଚାର୍ଜ ହେବା ପାଇଁ, ଏବେ ଅଧା ଘଣ୍ଟା ଭିତରେ 0ରୁ 100% ଚାର୍ଜ ହେଇଯିବ। ଯଦି ଆପଣଙ୍କ ମୋବାଇଲ ଚାର୍ଜିଂ ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ଆସି ଭିଡ଼ିଓରେ ମୁଁ ଆପଣଙ୍କୁ ସେଟିଂ ବତେଇବି, ଯଦି ସେଇ ସେଟିଂ ଗୁଡ଼ିକୁ ଥରେ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଚାର୍ଜିଂ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ। ଫାଷ୍ଟ ଚାର୍ଜ ହେବ, 0ରୁ 100% ଅଧା ଘଣ୍ଟା ଭିତରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ଚାର୍ଜ ହେଉନି, ଯେତେବେଳେ ଆପଣ ଚାର୍ଜିଂରେ ଲଗାଉଛନ୍ତି, ଏଠି ତ ଦେଖାଉଛି ଚାର୍ଜ ହେଉଛି, କିନ୍ତୁ ଚାର୍ଜିଂରୁ ବାହାର କଲା ପରେ ଆପଣଙ୍କ ମୋବାଇଲ ବ୍ୟାଟେରୀ ସାଙ୍ଗେ ସାଙ୍ଗେ ଡାଉନ୍ ହେଇଯାଉଛି, ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ସୋ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ ଥରେ କରିନେବେ, ଦେଖିବେ ତାପରେ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ତା ସହିତ ଅଧା ଘଣ୍ଟା ମଧ୍ୟରେ 0ରୁ 100% ଫୁଲ୍ ଚାର୍ଜ ମଧ୍ୟ ହେଇଯିବ। ତ ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ପ୍ରଥମେ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ। ପାୱାର ବଟନ୍ ପ୍ରେସ୍ କରିକି ସୁଇଚ୍ ଅଫ୍ କରିନେବେ। ସୁଇଚ୍ ଅଫ୍ କଲା ପରେ 5 ମିନିଟ୍ ୱେଟ୍ କରିବେ। 5 ମିନିଟ୍ ୱେଟ୍ କଲା ପରେ ଆପଣଙ୍କ ମୋବାଇଲର ନର୍ମାଲ୍ ଟେମ୍ପରେଚର୍ ହେଲା ପରେ ଯଦି ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିବେ, ତାହେଲେ ପ୍ରୋସେସର୍ ୱାର୍କିଂ ମୋଡ଼୍ରେ ଆଉ ରହିବନି ମୋବାଇଲ। ଯାହା ହେଲେ ବି ସୁଇଚ୍ ଅଫ୍ ହେଲା ପରେ କ'ଣ ହୁଏ ନା, ଟେମ୍ପରେଚର୍ କମିଯାଏ। ଟେମ୍ପରେଚର୍ ଡାଉନ୍ ହେଲା ପରେ ସେଇ ଟାଇମ୍ରେ ନିଜ ମୋବାଇଲକୁ ଚାର୍ଜର ସହିତ କନେକ୍ଟ କରିବେ। ଗୋଟେ ଘଣ୍ଟା ପାଇଁ ସୁଇଚ୍ ଅଫ୍ କରିକି ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିବେ। ଦେଖିବେ ଗୋଟେ ଘଣ୍ଟା ପରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ, ଫାଷ୍ଟ ଚାର୍ଜିଂ ମଧ୍ୟ ହେବ। ଯଦି ଆପଣ ଏ ପ୍ରୋସେସ୍କୁ ଫଲୋ କରୁଛନ୍ତି, ତାପରେ ମଧ୍ୟ ଏଇ ସେଟିଂ କାମ କରୁନି, ସୋ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଉଛି। ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଯେମିତି ଏଠି ଡାଇରେକ୍ଟ ଅପସନ୍ ଅଛି, ଆପଣଙ୍କ ମୋବାଇଲ ହେଇପାରେ ଆଡ଼ିସନାଲ୍ ସେଟିଂ ବା ସିଷ୍ଟମ୍ ସେଟିଂ ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ଯଦି ମିଳୁନି, ତାହେଲେ ଏଠି ଆପଣ ସର୍ଚ୍ଚ ମଧ୍ୟ କରିନେଇପାରିବେ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଏଠି ଗୋଟେ ଅପସନ୍ ଅଛି ଷ୍ଟେ ଆୱେ। ଏଇ ସେଟିଂ ଆଗରୁ ସମସ୍ତଙ୍କ ମୋବାଇଲରେ ଅନ୍ ଥାଏ। ଏଠି ଯଦି ଏଇ ସେଟିଂ ଅନ୍ ଥିବ, ତାହେଲେ ଆପଣ ଚାର୍ଜିଂରେ ଲଗାଇବେ, ସ୍କ୍ରିନ୍ ଅଫ୍ ହେବନି। ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଏଠି ତ ସବୁ ବ୍ୟାଟେରୀ ସରିଯିବ। ତ ଏଠି ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ମୁଁ ଆପଣଙ୍କୁ ଦେଖିବି, ତଳେ ଆପଣ ଦେଖିପାରିବେ ଡିସ୍କ୍ରିପ୍ସନ୍ରେ "Screen will never sleep while charging"। ଯଦି ଆପଣ ଏଠି ଷ୍ଟେ ଆୱେ ସେଟିଂ ଅନ୍ ରଖୁଛନ୍ତି, ଚାର୍ଜିଂରେ ଲଗାଇବେ, ଆପଣଙ୍କ ସ୍କ୍ରିନ୍ ସବୁବେଳେ ଅନ୍ ରହିବ, ଚାର୍ଜ ଫାଷ୍ଟ ହୁଏନି, ବ୍ୟାଟେରୀ ମଧ୍ୟ ଜଲ୍ଦି ସରେ। ଏଇ ସେଟିଂକୁ ନିହାତି ବନ୍ଦ ରଖିବେ। ଯଦି ଆପଣ ଏ ସେଟିଂକୁ ବନ୍ଦ ରଖୁଛନ୍ତି, ତାପରେ ଚାର୍ଜିଂରେ ଲଗାଇବେ, ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ। ତାପରେ ଏଠି ଡେଭଲପର ଅପସନ୍ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାର ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ମୁଁ ଆପଣଙ୍କୁ ଦେଖାଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ଆପଣଙ୍କ ମୋବାଇଲରେ ନିହାତି 20-25 ଆପ୍ ଇନଷ୍ଟଲ୍ ଥିବ ବା ତାଠୁ ଅଧିକ ଆପ୍ ଇନଷ୍ଟଲ୍ ଥିବ। ସେଇ ସବୁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ସବୁବେଳେ ପ୍ରୋସେସ୍ ହେଉଥାଏ। ଏଠି ଦେଖାଯାଏନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ, ଯେଉଁଥିପାଇଁ ପ୍ରୋସେସର୍ ଫ୍ରି ହେଇପାରେନି, ପ୍ରୋସେସର୍ ୱାର୍କିଂ ମୋଡ଼୍ରେ ରୁହେ, ଯେଉଁଥିପାଇଁ ମୋବାଇଲ ମଧ୍ୟ ଗରମ ହୁଏ। ସେଠି କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିବେନି, ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କରିବେ। ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଆପଣ ଯେଉଁ ଆପ୍ ୟୁଜ୍ କରୁଥିବେ ବା ଯେଉଁ ସେଟିଂ ୟୁଜ୍ କରୁଥିବେ, ସେ ହିଁ କେବଳ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ, ଯେଉଁଥିପାଇଁ ପ୍ରୋସେସର୍ ଫ୍ରି ରହିବ ଆଉ ଆପଣଙ୍କ ମୋବାଇଲ ବ୍ୟାଟେରୀ ଫାଷ୍ଟ ଚାର୍ଜ ହେବ। ନିହାତି ଏଠି ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସେଟ୍ କରିନେବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ମୁଁ ଆପଣଙ୍କୁ ନମ୍ବର 4 ସେଟିଂ ଜଣାଉଛି। ତ ଏଠି ପୁରା କ୍ଲୋଜ୍ କରିବେ। ମୋବାଇଲ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ଏଇ ଅପସନ୍ ସବୁ ମୋବାଇଲରେ ଥାଏ, ଏମିତି ନୁହେଁ କି ଖାଲି ମୋ ମୋବାଇଲରେ ଅଛି, ସମସ୍ତଙ୍କ ମୋବାଇଲରେ ବ୍ୟାଟେରୀ ଅପସନ୍ ଥାଏ। ଯଦି ମିଳୁନି, ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ବ୍ୟାଟେରୀ ଉପରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଚାର୍ଜିଂ ସେଟିଂସ୍।
ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଫାଷ୍ଟ ଚାର୍ଜିଂ। ଏଇ ସେଟିଂ ଆଗରୁ ଅଫ୍ ଥାଏ। ଫାଷ୍ଟ ଚାର୍ଜିଂ ଏଇ ସେଟିଂକୁ ଅନ୍ କରିବେ। ଆପଣ ସମସ୍ତେ ଜାଣିଛନ୍ତି ଫାଷ୍ଟ ଚାର୍ଜିଂ ମାନେ କ'ଣ, ମୋବାଇଲ ଡବଲ୍ ସ୍ପିଡ଼ରେ ଚାର୍ଜ ହୁଏ। ଏ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ଦେଖିବେ ଏଠି ଉପରେ ଆଗକୁ ଆସିବେ, ଆଉ ଗୋଟେ ଅପସନ୍ ଅଛି ବ୍ୟାଟେରୀ ପ୍ରୋଟେକ୍ସନ୍। ଏଇ ସେଟିଂ ଆଗରୁ ବନ୍ଦ ଥାଏ, ଏଇ ସେଟିଂକୁ ଅନ୍ କରିବେ। ଯଦି ମୁଁ ଆପଣଙ୍କୁ ଦେଖିବେ, ଡିସ୍କ୍ରିପ୍ସନ୍ ଏଠି ଲେଖା ହେଇଛି "Adjust charging behaviour to extend the life of your battery"। ମାନେ ଯଦି ଆପଣ ଏଠି ବ୍ୟାଟେରୀ ପ୍ରୋଟେକ୍ସନ୍ ଏଇ ସେଟିଂ ଅନ୍ କରୁଛନ୍ତି, ତାହେଲେ ବ୍ୟାଟେରୀ ପ୍ରୋଟେକ୍ଟେଡ଼ ହେଇଯାଏ। ତା ମାନେ ଯଦି ଆପଣ ଜାଣିଥିବେ, ରାତିରେ ଯଦି ଆପଣ ଚାର୍ଜିଂରେ ଲଗାଉଛନ୍ତି ତ ବେଳେବେଳେ ଶୋଇପଡ଼ନ୍ତି, ମୋବାଇଲ ରାତି ସାରା ଚାର୍ଜ ହେଉଥାଏ, ସେମିତିରେ ବ୍ୟାଟେରୀ ଖରାପ ହୁଏ। ଯଦି ଆପଣ ଏ ସେଟିଂ ଅନ୍ କରିନେବେ ତାହେଲେ କ'ଣ ହେବ? ଯଦି ଆପଣଙ୍କ ମୋବାଇଲ ଥରେ ଫୁଲ୍ ଚାର୍ଜ ହେଇଯାଉଛି, ଆପଣ ଚାର୍ଜିଂରୁ ହଟେଇବାକୁ ଭୁଲି ଯାଉଛନ୍ତି, ତାହେଲେ ବ୍ୟାଟେରୀ କ'ଣ ହେବ? ଅଟୋମେଟିକାଲି ମୋବାଇଲ ଚାର୍ଜିଂରୁ ଡିସକନେକ୍ଟ ହେଇଯାଏ, ଯେଉଁଥିପାଇଁ ବ୍ୟାଟେରୀ ସେଫ୍ ରୁହେ, ବ୍ୟାଟେରୀର ଲାଇଫ୍ ବଢ଼ିଯାଏ। ଯଦି ଆପଣ ଏସବୁ ସେଟିଂ କରିନେଉଛନ୍ତି, ତାପରେ ଯଦି ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗେଇବେ ତ ଦେଖିବେ ଏଠି ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ତା ସହିତ ମୋବାଇଲ ଅଧା ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ହେଇଯିବ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖିବେ ଚାର୍ଜିଂରେ କନେକ୍ଟ କଲି ତ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଫାଷ୍ଟ ଚାର୍ଜିଂ ଏନେବଲ୍ ହେଇସାରିଛି। ତ କେବଳ ଆପଣଙ୍କ ନିଜ ମୋବାଇଲ ଏଇ ଚାରୋଟି ସେଟିଂ ଯାହା ବି ମୁଁ ଆପଣଙ୍କୁ ବତେଇଲି ଥରେ କରିନେବେ, ଦେଖିବେ ଆପଣଙ୍କୁ ଫରକ କ'ଣ ନଜର ଆସିବ। ମୋବାଇଲ ଫାଷ୍ଟ ଚାର୍ଜ ହେବା ସହିତ ଅଧା ଘଣ୍ଟା ଭିତରେ ମଧ୍ୟ 0ରୁ 100% ଫୁଲ୍ ଚାର୍ଜ ହେଇଯିବ। ଥରେ ଚାର୍ଜ କମ୍ପ୍ଲିଟ୍ ହେଲା ପରେ ଚାର୍ଜରକୁ କାଢ଼ି ନେବେ। ଇଏ ଥିଲା ଟ୍ରିକ୍ ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓର କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।